ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସ ରାଜ୍ୟରେ ବିଜେଡି ଓ ବିଜେପିର ମୁକାବିଲା କରିବ, ସେନେଇ ବସିଥିଲା ପିସିସି ସମନ୍ୱୟ କମିଟି ବୈଠକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହୋଇଥିଲା ମାନସ ମନ୍ଥନ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସରେ ଦେଖାଦେଉଥିବା ମତାନ୍ତରକୁ ଦୂର କରି କିଭଳି ଦଳ ଆଗକୁ ଯିବ, ସେନେଇ ବିଶଦ ଭାବେ ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଯୁବଗର୍ଜନ ସମାବେଶ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ ବିଭିନ୍ନ ସମୟରେ ଦଳରେ କୋଣଠେସା ହେଉଥିବାର ଚର୍ଚ୍ଚା ହେଉଛି। ସେପଟେ ଆଗକୁ ଓଡ଼ିଶା ଗସ୍ତରେ ଆସିବେ ଦଳର ଉପସଭାପତି ରାହୁଲ ଗାନ୍ଧୀ। ଏଣୁ ଏହା ପୂର୍ବରୁ ଏହି ସମନ୍ୱୟ କମିଟି ବୈଠକ ବେଶ୍ ଗୁରୁତ୍ୱ ରଖୁଛି।
ବିକେ ହରିପ୍ରସାଦଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ଅନୁଷ୍ଠିତ ହେଇଛି। ବିଭିନ୍ନ ସଦସ୍ୟ ଦଳକୁ କିଭଳି ଭାବେ ସୁଦୃଢ଼ କରାଯିବ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନକୁ କେମିତି ଆମେ ଫେସ୍ କରିବୁ, ଦଳ ତୃଣମୂଳ ସ୍ତରରୁ କେମିତି ମଜବୁତ ହେବ, ବିଭିନ୍ନ ସଦସ୍ୟ ତାଙ୍କ ମତ ରଖିଛନ୍ତି। ବିଭିନ୍ନ ସମୟରେ କୋଅର୍ଡିନେସନ କମିଟି କେମିତି ବସିକରି ଦଳକୁ ସୁଦୃଢ଼ କରିବାକୁ ପ୍ରଚେଷ୍ଟା କରାଯିବ, ସେଥିପାଇଁ ବିଭିନ୍ନ ସଦସ୍ୟ ମତ ରଖିଛନ୍ତି।
ସମନ୍ୱୟ କମିଟି ବୈଠକ ଆଗରୁ ବସିନଥିଲା ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ ବର୍ଷରେ ବି କମ୍ ଅଛି, ସେଇ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ତା ଉପରେ ଆଲୋଚନା କରାଯାଇଛି। ସମ୍ପୂର୍ଣ୍ଣ ଆଲୋଚନା ଏକ୍ଜିକ୍ୟୁଟିଭ କମିଟି ମିଟିଂ ଡାକି ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ। ତା ବାହାରେ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, ରାଜ୍ୟ ସରକାର ଅପକର୍ମକୁ କେମିତି ପଦାରେ ଅଣାଯାଇପାରିବ ଏବଂ ସର୍ବୋପରି ଭାରତବର୍ଷରେ ମୋଦି ସରକାର ଲୋକଙ୍କୁ କେମିତି ଠକୁଛନ୍ତି, ବିଭ୍ରାନ୍ତ କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପୁଞ୍ଜିପତିଙ୍କର ଦଲାଲ ସାଜିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ।